ଆମ ଆଡ଼ୁ ମାନେ ଇଣ୍ଡିଆରେ ଏମିତି କ'ଣ ହେଉଛି ଯେ ଲୋକ ଚାହୁଁନାହାନ୍ତି ଇନ୍ସୁରାନ୍ସ?
ଯାହା ଘର ଭିତରେ ବାପକୁ ପୁଅ ମଧ୍ୟ ବିଶ୍ୱାସକୁ ନେଇପାରୁନି, ପୁଅକୁ ବାପା ମଧ୍ୟ ବିଶ୍ୱାସ ନେଇପାରୁନି, ସ୍ତ୍ରୀ ସ୍ୱାମୀକି ମଧ୍ୟ ବିଶ୍ୱାସକୁ ନେଇପାରୁନି, ସ୍ୱାମୀ ସ୍ତ୍ରୀକି ମଧ୍ୟ ବିଶ୍ୱାସକୁ ନେଇପାରୁନି। ସେ ଜିନିଷ ତ ବହୁତ ବିରାଟ ଜିନିଷ। ଇଏ ଗୋଟେ ଯେମିତି ଆମେ କହୁଛେ ଗ୍ରୀନ୍ ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍, ଇଏ ସେମିତି ଓଲ୍ଡ ଏଜ୍ ରିଭଲ୍ୟୁସନ୍।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଅତିଥି ଚର୍ଚ୍ଚାର ପ୍ରଥମ ଅଧ୍ୟାୟକୁ। ଆଉ ଆମର ପ୍ରଥମ ଅଧ୍ୟାୟରେ ଆମର ଯିଏ ଅତିଥି ଅଛନ୍ତି, ସିଏ ତାଙ୍କର 70 ବର୍ଷର ଅନୁଭୂତିରେ ଭୁବନେଶ୍ୱରରେ ବହୁତ ମାନେ କାମ କରି କରି ଆସିଛନ୍ତି। ସିଏ ଗଭର୍ଣ୍ଣମେଣ୍ଟରୁ ନେଇକି ପ୍ରାଇଭେଟ୍ ପର୍ଯ୍ୟନ୍ତ, ଚାକିରିରୁ ନେଇକି ସମାଜ ସେବା ପର୍ଯ୍ୟନ୍ତ ସବୁଥିରେ ସିଏ ନିଜର ଆଚିଭମେଣ୍ଟର ମାନେ ଗୋଟେ ସ୍ତମ୍ଭକୁ ଗଢ଼ି ଆସିଛନ୍ତି। ତ ସିଏ ଆଉ କେହି ନୁହନ୍ତି, ଆମର ଜଣେ ଗୁରୁଜନ ହେବେ ଆଉ ଆମର ଜେଜେବାପା ଯୁଗଳ କିଶୋର ସାହୁ। ନମସ୍କାର ସାର୍, ଆଉ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମର ଅତିଥି ଚର୍ଚ୍ଚାର ପ୍ରଥମ ଅଧ୍ୟାୟକୁ। ତ ଆପଣ ଟିକେ ଆପଣଙ୍କର କିଛି ପରିଚୟ ଆମର ଦର୍ଶକଙ୍କୁ ଦିଅନ୍ତୁ, ଏମିତି ଆପଣଙ୍କର ମାନେ ନାଁ କ'ଣ, କେତେ ବୟସ ଆପଣଙ୍କୁ, ଆପଣ ଏଇନା କ'ଣ କରୁଛନ୍ତି?
ମୋ ନାଁ ହେଲା ଯୁଗଳ କିଶୋର ସାହୁ। ମୋର ବୟସ ହେଲାଣି 78 ବର୍ଷ। ମୁଁ ଜନ୍ମ ହେଇଛି ଆମର ନୟାଗଡ଼ ଜିଲ୍ଲା ଫତେଗଡ଼ ଗ୍ରାମରେ। ଆଗରୁ ଏଇ ଜିଲ୍ଲା ଥିଲା ପୁରୀ ଜିଲ୍ଲା, ବର୍ତ୍ତମାନ ତା ନାଁ ବଦଳିକି ନୟାଗଡ଼ ଜିଲ୍ଲା ହେଇଗଲାଣି। ସେଇଠି ମୋର ଶିକ୍ଷା ଆରମ୍ଭ ହେଇଥିଲା ଫତେଗଡ଼ରେ, ପ୍ରାଇମେରୀ ସ୍କୁଲର ଶିକ୍ଷା, ତାପରେ ମାଧ୍ୟମିକ ସ୍କୁଲର ଶିକ୍ଷା, ତାପରେ ଉଚ୍ଚ ମାଧ୍ୟମିକ ସ୍କୁଲ ସେ ଖଣ୍ଡପଡ଼ାରୁ ଆରମ୍ଭ ହେଇ ବିଭିନ୍ନ ଜାଗାରେ ପାଠପଢ଼ା ମୋର ସରିକିରି ମୁଁ ଭାରତୀୟ ଜୀବନ ବୀମା ନିଗମରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଭାବେ ମୁଁ ଅବସର ନେଇଛି।
ଆଜ୍ଞା। ତ ଆମେ ଯେମିତି ଆପଣଙ୍କର ସୋସିଆଲ ମିଡ଼ିଆ ମାନେ ଫେସବୁକ୍ରୁ ଦେଖିକି ଜାଣିପାରିଲୁ କି ଆପଣ LICରେ ମାନେ କ୍ଲାସ୍ 1 ଅଫିସର ଥିଲେ। ସେଇଟା ଆପଣଙ୍କ ପ୍ରଥମ ଚାକିରି ଥିଲା ନା? ତ ଜଣେ ମାନେ ମୁଁ ଜାଣିବାକୁ ଚାହେଁ କି ମାନେ ଜଣେ ଯଦି LICରେ କ୍ଲାସ୍ 1 ଅଫିସର ହେବାକୁ ଚାହିଁବ, ତାକୁ ମାନେ ପ୍ରଥମେ ତାର କ'ଣ କ୍ରାଇଟେରିଆ ତାକୁ ଫୁଲଫିଲ୍ କରିବାକୁ ପଡ଼େ?
ଏଥିରେ କ୍ରାଇଟେରିଆର ସମ୍ପର୍କ ନାହିଁ। ଜଣେ ମିନିମମ୍ ଗ୍ରାଜୁଏସନ୍ କରିଥିଲେ ସେ ସବୁ ପ୍ରକାର ପରୀକ୍ଷାରେ କମ୍ପିଟିସନ୍ ଭିତରେ ପଶିପାରିବ ଏବଂ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଇ ସେ କାର୍ଯ୍ୟ କରିପାରିବ। ତେଣୁ କୌଣସି ଏମିତି ଗୋଟେ ରେଷ୍ଟ୍ରିକ୍ଟେଡ଼ ଜିନିଷ ଏଥିରେ ନଥିଲା। ବିଭିନ୍ନ ପରୀକ୍ଷା ଦେଇ ଆପଣ ଜଣେ ଉପରକୁ ଯାଇପାରିବ। କିନ୍ତୁ ଜଣଙ୍କର ଲାଇକିଂ କେଉଁଥିରେ ଅଛି, ତା'ର ଆଗ୍ରହ କେଉଁଥିରେ ଅଛି, ଆଗ୍ରହଟା ହେଉଛି ବଡ଼ ଜିନିଷ। ସେ ଯେଉଁ କ୍ଷେତ୍ରରେ କାମ କରୁ, ଯଦି ଆଗ୍ରହର ସହିତ କାମ କରିବ ସେ କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ଉପରକୁ ଉପରକୁ ଉଠି ସିଡ଼ିରେ ଉଠିବ ଏବଂ ଉଚ୍ଚ ସ୍ତରରେ ମଧ୍ୟ ପହଞ୍ଚି ପାରିବ। ତେଣୁ ଜୀବନ ବୀମାରେ ବା LIC of ଇଣ୍ଡିଆରେ ସେମିତି କିଛି ନିର୍ଦ୍ଦିଷ୍ଟ ଜିନିଷ ନଥିଲା ସେତେବେଳେ।
ଆମେ ଦେଖିଛୁ କି ଆପଣ ମାନେ MBA ବି ପଢ଼ିଛନ୍ତି, ଆପଣ ଲ ବି କରିଛନ୍ତି, କିନ୍ତୁ ତାପରେ ଆପଣ ଆଉଥରେ LIC ଚାକିରିକୁ ଆସିଲେ। ତ ମାନେ ଆପଣ ଚାହିଁଥିଲେ ଗୋଟେ ଲୟର୍ ବି ହେଇପାରିଥାନ୍ତେ, ଆପଣ ଚାହିଁଥିଲେ MBA କରିକି ଗୋଟେ ଭଲ ଜାଗାରେ ଜବ୍ କରିକି କିମ୍ବା ଗୋଟେ ବିଜନେସ୍ ବି ଖୋଲି ପାରିଥାନ୍ତେ। ତ ଆପଣ LICକୁ ହିଁ କ'ଣ ପାଇଁ ଚୁଜ୍ କଲେ ସେ ଟାଇମ୍?
ନାଇଁ, ମୁଁ LICରେ ପଶିଲା ପରେ ଏସବୁ କାମ କରିଛି। କାହିଁକି ଯେତେବେଳେ ମୁଁ LICରେ ପଶିଲି, କାମ ସକାଳ 10ରୁ ସନ୍ଧ୍ୟା 5 କାମ ଚାଲେ ଅଫିସରେ, କାରଣ ମୁଁ ଯେହେତୁ ଆଡ଼ମିନିଷ୍ଟ୍ରେସନରେ ଥିଲି। କିନ୍ତୁ ଏଇ କାମ LICରେ ଯେତେବେଳେ ମୁଁ ଅନୁଭବ କରିଛି, ଯେଉଁ ଏମିତି ଗୋଟେ ସମୟ ଥିଲା, ରାତି ତମାମ ବି ଆମକୁ କାମ କରିବାକୁ ପଡ଼ିଛି। ତେଣୁ ମୋତେ ଏତେ କାମ ବ୍ୟସ୍ତତା ମଧ୍ୟରେ ମଧ୍ୟ ମୋତେ ସମୟ ମିଳୁଥିଲା, ମୁଁ ସେଥିପାଇଁ ଲ ପଢ଼ିପାରିଥିଲି, ଆଇନ ଉପରେ ସ୍ନାତକ କରିପାରିଥିଲି। ତା ସାଥିରେ ମୋର ଅବସର ସମୟ ବେଳକୁ ମୁଁ MBA ମଧ୍ୟ କରିପାରିଥିଲି, ଯେଉଁ ସମୟରେ କି ମୋ ଅନ୍ୟ ଚାକିରି କରିବା ପାଇଁ ମୋତେ ଆଉ ସମୟ ନଥିଲା।
ତ କାମରୁ ମୋ ମନ ଗୋଟେ କୋଶ୍ଚିନ୍ ଆସିଲା କି ଯେତେବେଳେ ନର୍ମାଲି ଯେଉଁମାନେ LIC କରିବାକୁ ଚାହାନ୍ତି, ସମସ୍ତଙ୍କ ମୁଣ୍ଡରେ ଏହା ଆସେ କି LIC ବାଲା ସବୁବେଳେ ଖାଲି ଏମିତି ଇନ୍ସୁରାନ୍ସ ବିକ୍ରି କରୁଥାନ୍ତି, ଗାଡ଼ିରେ ବୁଲୁଥାନ୍ତି, ଇଏ କରୁଥାନ୍ତି। ତ ମାନେ ଏଇଟା ମାନେ କେତେ ଦୂର ମାନେ ଏଇଟା ସତ କି ମିଛ, ମାନେ ସମସ୍ତେ କ'ଣ ସେଲ୍ସ କରନ୍ତି ନା କ'ଣ, ସେଇ ଜିନିଷର ଟିକେ।
LIC ଯେଉଁମାନେ କାମ କରନ୍ତି ସେମାନେ ଦୁଇ ଶ୍ରେଣୀରେ ବିଭକ୍ତ ହୋଇଥାନ୍ତି। ଗୋଟିଏ ଶ୍ରେଣୀ ଥାଏ ବ୍ୟବସାୟୀ କରିବା ପାଇଁ, ଆଉ ଗୋଟିଏ ଶ୍ରେଣୀ ଥାଏ କାର୍ଯ୍ୟାଳୟ ସମ୍ଭାଳିବା ପାଇଁ। ତେଣୁ କାର୍ଯ୍ୟାଳୟ ସମ୍ଭାଳିବା ପାଇଁ ଯେଉଁ କାର୍ଯ୍ୟ ଯିଏ କରନ୍ତି ସେ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ କୁହାଯାଏ, ବା କାର୍ଯ୍ୟଭାର କାର୍ଯ୍ୟର ଅଫିସରେ ବୁଝନ୍ତି। ଆମେମାନେ ଏସବୁ ଯେଉଁ ଥିଲୁ, ଆମେ ଅଫିସ ଆଡ଼ମିନିଷ୍ଟ୍ରେସନରେ ଥିଲୁ, ବ୍ୟବସାୟ ଭିତରେ ଆମେ ନଥିଲୁ। ବ୍ୟବସାୟ ହେଉଛନ୍ତି ସେମାନେ କୌଣସି କର୍ମଚାରୀ ଗୋଷ୍ଠୀ ନୁହନ୍ତି, LICର ଲାଇଫ୍ ଇନ୍ସୁରାନ୍ସର ନୁହନ୍ତି, ସେମାନେ କମିଶନ ପାଆନ୍ତି, କାମ କରନ୍ତି। ସେମାନଙ୍କୁ ଆମେ ବ୍ୟବସାୟୀ ଗୋଷ୍ଠୀରେ ଧରୁ। ତାଙ୍କୁ ଜେନେରାଲି ଆମେ କହୁଥିଲୁ, କହୁ ଏଜେଣ୍ଟ ବୋଲି।
LIC agent.
LICର ଏଜେଣ୍ଟ। ଏଜେଣ୍ଟ ମାନେ LICର କମିଶନ ପେଡ୍ କର୍ମଚାରୀ ନୁହନ୍ତି, ସେମାନେ ଗୋଟେ ଗୋଷ୍ଠୀ ଯେଉଁମାନେ ସେ ବ୍ୟବସାୟ କରିବା ତାଙ୍କର କାମ। ତେଣୁ ତାଙ୍କୁ ବିଭିନ୍ନ ପ୍ରକାର କୁହାଯାଇଥାଏ, ତୁମେ ଟାର୍ଗେଟ୍ ଦିଆଯାଇଥାଏ, ଲକ୍ଷ୍ୟ ଦିଆଯାଇଥାଏ, ତୁମେ ଏତିକି କାମ କରିବ। ତେଣୁ ଆମେ ଯେତେବେଳେ ଆଡ଼ମିନିଷ୍ଟ୍ରେସନ୍ ଥିଲୁ, ପରିଚାଳନା କାମରେ, ଆମେ ମଧ୍ୟ ସେମାନଙ୍କୁ ପାଠ ପଢ଼ାଉଥିଲୁ, ଟ୍ରେନିଂ ବି ଦେଉଥିଲୁ। ତେଣୁ ଆମମାନଙ୍କର ବି ସେ ଜ୍ଞାନ ନ ରହିଲେ ଆମେ ବି ତାଙ୍କୁ ସେ କାମ କରିପାରିବୁନି।
ନିଶ୍ଚିନ୍ତ।
ଯେଉଁ ଜିନିଷ ବିଦେଶରେ ନିଜେ ଲୋକ ଯାଇକିନି ଇନ୍ସୁରାନ୍ସ କରେ ଯେ ମୋତେ କରିଦିଅ, ଏଇଟା ଆର ଉପକାର ଅଛି, ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ, ମୋ ନିଜ ପାଇଁ, ମୋ ବୁଢ଼ା, ମୋ ବାପା ମା ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ସବୁ ବୟସରେ ଅଛି। କିନ୍ତୁ ମୋ ଦେଶରେ ଭାରତରେ ଆମକୁ ଏଗୁଡ଼ାକୁ ବୁଝେଇ ବୁଝେଇ କରିବାକୁ ପଡ଼େ। ଲୋକ ନ ବୁଝିଲେ ସହଜରେ କରିବନି।
ଆପଣଙ୍କୁ କ'ଣ ଲାଗେ, ମାନେ ଏମିତି ଯେମିତି କହିଲେ ଫରେନରେ ଲୋକ ନିଜ ଆଡ଼ୁ ହିଁ କରୁଛନ୍ତି ଇନ୍ସୁରାନ୍ସ, କିନ୍ତୁ ଆମ ଆଡ଼ୁ ମାନେ ଇଣ୍ଡିଆରେ ଏମିତି କ'ଣ ହେଉଛି ଯେ ଲୋକ ଚାହୁଁନାହାନ୍ତି ଇନ୍ସୁରାନ୍ସ କରିବା?
ନିଜ ଆଡ଼ୁ କରୁଛନ୍ତି। ଲୋକ ଏଠି ବିଶ୍ୱାସକୁ ନେଇପାରୁନାହାନ୍ତି। ଆମର ଯେଉଁ ଭାରତବର୍ଷରେ ଯେଉଁ ଅବସ୍ଥା, ଯାହା ଘର ଭିତରେ ବାପକୁ ପୁଅ ମଧ୍ୟ ବିଶ୍ୱାସକୁ ନେଇପାରୁନି, ପୁଅକୁ ବାପା ମଧ୍ୟ ବିଶ୍ୱାସ ନେଇପାରୁନି, ସ୍ତ୍ରୀ ସ୍ୱାମୀକି ମଧ୍ୟ ବିଶ୍ୱାସକୁ ନେଇପାରୁନି, ସ୍ୱାମୀ ସ୍ତ୍ରୀକି ମଧ୍ୟ ବିଶ୍ୱାସକୁ ନେଇପାରୁନି। କାହିଁକିନା ଓଡ଼ିଶା ଭାରତବର୍ଷରେ ସମସ୍ତେ ଚାହାନ୍ତି ଖଣ୍ଡେ ଚାକିରି, କିନ୍ତୁ ଏଠି ଚାକିରି ଦେବା ପାଇଁ ହିଁ ଚିନ୍ତା କରନ୍ତିନି। ସମସ୍ତେ କହନ୍ତି ଆମେ ପାଠ ପଢ଼ିବୁ, ଚାକିରି କରିବୁ। ଚାକିରିର ଅଭାବ ନିଶ୍ଚିତ ଭାବରେ ହେବ। ଏଇ ଜିନିଷ ନେଇ ଆମ ଦେଶରେ ତା'ର ପ୍ରଭାବ ଏତେ ଭଲ ପଡ଼େନି, କିନ୍ତୁ ବର୍ତ୍ତମାନ ସମସ୍ତେ କନସିୟସ୍ ହେଲେଣି, ହେଇ ଆସିଲେଣି ମଧ୍ୟ, ନ ଏତେ ମାତ୍ରାରେ ନହେଲେ ମଧ୍ୟ ବହୁ ମାତ୍ରାରେ ହେଲାଣି।
ନିଶ୍ଚିନ୍ତ। ତ ଜେଜେ, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି ଆପଣଙ୍କର ଫେସବୁକ୍ରୁ କି ଆପଣ ଫେଡେରେସନ୍ ଅଫ୍ ସିନିୟର ସିଟିଜେନରେ ବି ଜଣେ ମେମ୍ବର ହେଇକି ଅଛନ୍ତି।
ହଁ।
ସେଇ ତାର ଆକ୍ଚୁଆଲି ସେଇଟା ମାନେ କ'ଣ NGO ନା କ'ଣ ସେଇ ଜିନିଷ?
ସେ ଜିନିଷ ତ ବହୁତ ବିରାଟ ଜିନିଷ। କାହିଁକି ଏ ସଂସାରରେ ଯେତେ ମଣିଷ ଜନ୍ମ ହୁଅନ୍ତି ତାଙ୍କର ବୟସ ବୃଦ୍ଧିପ୍ରାପ୍ତ ହେବ ହିଁ ହେବ।
ନିହାତି।
ସେ ଦିନେ ବାର୍ଦ୍ଧକ୍ୟରେ ଉପନୀତ ହେବେ ହିଁ ହେବେ। ବାର୍ଦ୍ଧକ୍ୟରେ ଉପନୀତ ହେଲେ କେତେ ଗୁଡ଼ିଏ ସମସ୍ୟା ନିଶ୍ଚିତ ଭାବରେ ଆସିକି ପହଞ୍ଚେ। କିନ୍ତୁ ଜଣେ ବରିଷ୍ଠ ନାଗରିକ ବା ସିନିୟର ସିଟିଜେନ୍ ର ସମସ୍ୟା ତ ବହୁବିଧ ମୁଁ କହିଥିଲି। ବହୁବିଧ ସମସ୍ୟାକୁ ଲାଘବ କରିବା ପାଇଁ ହେଲେ ଲୋକ ସିନା ଶାନ୍ତିରେ ପହଞ୍ଚେ। ମଣିଷ, ପ୍ରତ୍ୟେକ ମଣିଷ ଚାହେଁ କ'ଣ, ଯେକୌଣସି ମଣିଷ ହେଉ, ସିଏ କିଏ ଧନୀ ହେଉ, ଗରିବ ହେଉ, ଛୋଟା ହେଉ, କେମ୍ପା ହେଉ, ଯାହା ବି ହେଉ, ମଣିଷ ଜନ୍ମ ହେଲା ପରେ ମରିବା ପର୍ଯ୍ୟନ୍ତ ଚାହେଁ ଯେ ମୁଁ ଜୀବନରେ କେମିତି ଟିକେ ସୁଖରେ ରହିବି, ଆଉ କିଛି ଚାହେଁ। ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କର ହେଉଛି ଏକ ନମ୍ବରରେ ସ୍ୱାସ୍ଥ୍ୟଗତ ସମସ୍ୟା। ଶରୀରର ବୃଦ୍ଧି ଯେତେବେଳେ ଆଉ ଘଟେନି, କୋଷର ତାର ଯେଉଁ କହନ୍ତି ସେଲ୍ର ଅଭିବୃଦ୍ଧି ଘଟେ ନାହିଁ ଗୋଟେ ଜୀବ ଭିତରେ, ସେତେବେଳେ କ'ଣ ହୁଏ ନା ତାର କୌଣସି କାମ କରିବା ପାଇଁ ତାକତ ନଥାଏ। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେଇକି ରୋଗ ମାଡ଼ି ଆସେ। ଆଉ ବିଶେଷତଃ ଭାବରେ ସେମାନଙ୍କର ମୂତ୍ରାଶୟ ରୋଗ, ହୃଦରୋଗ, ଲିଭର ରୋଗ, ବିଭିନ୍ନ ତାର ନାଁ କିଛି ଏମିତି ନିର୍ଦ୍ଦିଷ୍ଟ ନାହିଁ ଯେ ଏଇ ଜାଗାରେ ହେବ। ଆଣ୍ଠୁ ଗଣ୍ଠିର ବ୍ୟଥା, ଅଣ୍ଟା ବ୍ୟଥା, ମନେ ନ ରଖିପାରିବାର ଯେଉଁ ରୋଗ, ତାକୁ ଆମେ କହୁଛେ ଡିମେନ୍ସିଆ, ଆଲଜିମର, ବିଭିନ୍ନ ରୋଗ ଅଛି ତାର, ଗୋଟିଏ ନୁହେଁ। ଏସବୁ ମାଡ଼ି ଆସେ। ଥରେ ତ କହିଥିଲି, ଥରେ ମନ ଶିଥିଳ ହେଇଗଲେ ରୋଗ, ନେଗେଟିଭିଟି ଯଦି ମନ ଭିତରେ ପଶିଯାଏ, ରୋଗ ମାଡ଼ି ଆସିବ। ଗ୍ରାମାଞ୍ଚଳରେ ଥିବା ବରିଷ୍ଠ ନାଗରିକମାନେ ଏବଂ ସହରରେ ରହୁଥିବା ବରିଷ୍ଠ ନାଗରିକମାନେ ସମ୍ପୂର୍ଣ୍ଣ ଅଲଗା। ଗାଁରେ ଥିବା ବରିଷ୍ଠ ନାଗରିକମାନଙ୍କ ପିଲାମାନେ ଗାଁ ଛାଡ଼ିକି ସହରକୁ ପଳେଇ ଆସୁଛନ୍ତି। ସହରରେ ଥିବା ବରିଷ୍ଠ ନାଗରିକଙ୍କ ପିଲାମାନେ ସହର ଛାଡ଼ିକିନି ବିଦେଶ ପଳାଉଛନ୍ତି ଚାକିରି କରିବା ପାଇଁ। ବାପା ମାଆଙ୍କ ପାଖରେ କେହି ରହୁନାହାନ୍ତି। ଯେଉଁମାନେ କାଁ ଭାଁ ରହୁଛନ୍ତି ପିତାମାତାଙ୍କ ପାଖରେ। ସେହିପରି ବରିଷ୍ଠ ନାଗରିକମାନେ ବି ଜାଣୁଛନ୍ତି, ମୋର ଆଜି 100 ଟଙ୍କାରେ ମୁଁ ଚଳିଯିବା କଥା, ମୁଁ କୋଟିଏ ଟଙ୍କା ରଖିକି କ'ଣ କରିବି? ମୋର ବି ସମାଜ ପ୍ରତି ଗୋଟାଏ କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟ ହେଲା ସମାଜରେ ମୋର ବି କିଛି ସେବା ମୁଁ କରିବା କଥା। ସମାଜର ସେବା କରିବା ପାଇଁ ହେଲେ ବହୁତ ରାସ୍ତା ଅଛି, ମାର୍ଗ ଅଛି। ସେଥିପାଇଁ ଏଇ ଯେଉଁ ବରିଷ୍ଠ ନାଗରିକ ସଂଘର ସ୍ୱପ୍ନ ସବୁ ଲୋକ ଦେଖିଲେ, ଦେଖିଲା ବେଳେ ଆମ ଓଡ଼ିଶାରେ କୌଣସି ସଂଘ ନଥିଲା ପ୍ରାୟ। ଆମେ ଜାଣିବାରେ 10-12ଟି ସଂଘ ସୃଷ୍ଟି ହେଇଥିଲା ଓଡ଼ିଶାରେ 2011 ମସିହାରେ। ଲୋକ ଜାଣନ୍ତିନି ଯେ କ'ଣ ବରିଷ୍ଠ ନାଗରିକ ସଂଘ, ତାଙ୍କର କାମ କେମିତି, ପରସ୍ପର କେମିତି ସେବାରେ ଆସିପାରିବେ। କିନ୍ତୁ ସବୁବେଳେ ତ ପିଲାମାନେ ପାଖରେ ରହୁନାହାନ୍ତି, କେମିତି ସେମାନେ ମିଳିବ? ୟା ଉପରେ ବିଶେଷ ଆଲୋକପାତ ସେତେବେଳେ ଆରମ୍ଭ ହେଲା ଟିକେ ଟିକେ କରିକିରି। ସେ 11 ମସିହାରୁ ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ପାଖରେ ଖବର ପହଞ୍ଚିଲା ପରେ ଏବଂ ଆମର ଯେଉଁ ମହାସଂଘ ତିଆରି ହେଇଥିଲା ତା ମାଧ୍ୟମରେ ଆଜିର ଦିନରେ ଓଡ଼ିଶାରେ 10-12ଟି ସଂଘକୁ ନେଇ ଓଡ଼ିଶାରେ ଆଜି 500ରୁ 600 ସଂଘରେ ପରିଣତ ହେଲାଣି। ଇଏ ଗୋଟେ ଯେମିତି ଆମେ କହୁଛେ ଗ୍ରୀନ୍ ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍, ଏ ସେମିତି ଓଲ୍ଡ ଏଜ୍ ରିଭଲ୍ୟୁସନ୍ ଓଡ଼ିଶା ପାଇଁ। ଆମେ ନିଜେ ଯେତେବେଳେ କରିଥିଲୁ, ଆର ପ୍ରତିଷ୍ଠାତା ମୁଁ ଥିଲି, ସାଧାରଣ ସମ୍ପାଦକ। ଆମେ ନିଜେ ନିଜେ ନିଜକୁ ବି ସ୍ୱପ୍ନରେ ଭାବିନଥିଲୁ ଯେ ଏମିତି ଉପରେ ଏତେ ଉପରେ ଲୋକ ପହଞ୍ଚି ପାରିବ। ଆଉ ଆଜି ବରିଷ୍ଠ ନାଗରିକ ସଂଖ୍ୟା ମଧ୍ୟ ବହୁ ମାତ୍ରାରେ ବଢ଼ିଯାଇଛି, ଦେଶରେ ବଢ଼ିଯାଇଛି, ମୋ ରାଜ୍ୟରେ ବଢ଼ିଯାଇଛି। ତାର କାରଣ ହେଉଛି ପ୍ରତ୍ୟେକ ବରିଷ୍ଠ ନାଗରିକ ସଚେତନ ହେଲେଣି ଯେ ମୁଁ କେମିତି ସୁସ୍ଥ ରହିବି। ଆଉ ଗୋଟିଏ ସବୁଠୁ ବଡ଼ ଜିନିଷ ହେଲା ମାନସିକ ଶାନ୍ତି। ମାନସିକ ଶାନ୍ତି ଲାଭ କରିବା ପାଇଁ କୌଣସି ଔଷଧ ନାହିଁ। ତେଣୁ ଗୋଟେ ମଣିଷ ପାଇଁ ସୁଖ ପାଇବା ପାଇଁ ବାର୍ଦ୍ଧକ୍ୟରେ ତାର ଯେଉଁ ଗୁଡ଼ିକ କହିଲି, ଆର୍ଥିକ ଅନାଟନ ଯେମିତି ନ ହେଉ, ସ୍ୱାସ୍ଥ୍ୟରେ ସବୁ ସୁବିଧା କେମିତି ବିଭିନ୍ନ ଜାଗାରୁ ତାକୁ ସୁବିଧାରେ ମିଳୁ, ଆଧ୍ୟାତ୍ମିକ ଚର୍ଚ୍ଚାରେ ମାନସିକ ଶାନ୍ତି ମିଳୁ, ପୋଲିସ ଡିପାର୍ଟମେଣ୍ଟରୁ ଯେମିତି ତାକୁ ସୁରକ୍ଷା ମିଳୁ, ଏମିତି ବିଭିନ୍ନ ପ୍ରକାର ଜିନିଷ ରହିଛି ଭିନ୍ନ ଭିନ୍ନ ଜିନିଷର। ତେଣୁ ତାକୁ ଗୋଟେ ବରିଷ୍ଠ ନାଗରିକ ହେଇଗଲା ପରେ ସେ ନିଜର ସୁରକ୍ଷା କଥା ଚିନ୍ତା କରି ତାର ପଡ଼ୋଶୀ ସାଥିରେ ମଧ୍ୟ ସୁସମ୍ପର୍କ ରଖିବ ଯଦି, ସେ ଶାନ୍ତିରେ ଜେନେରାଲି ରହିବ। କିନ୍ତୁ ସେ ଯଦି ଭାବିବ ଯେ ମୁଁ ହିଁ ଏକୁଟିଆ ସୁରକ୍ଷା ଭିତରେ ରହିବି, ସେ ପଡ଼ିଶାରେ କ'ଣ ହେଉଛି ଆଖି ବୁଜିଦେବି, ଅନ୍ଧ ହେଇଯିବି, କେବେ ହେଲେ ସେ ସୁଖରେ ରହିପାରିବନି। କାହିଁକିନା ସେଇଟା ପ୍ରଭାବ ପଡ଼ିବ, କୁପ୍ରଭାବ।
ଆମ ଯୁବପିଢ଼ିମାନେ ଯେମିତି ମାନେ ସିନିୟର ସିଟିଜେନ୍ ମାନଙ୍କୁ ସେଫ୍ ରଖିବେ, ସେଇ ଦାୟିତ୍ୱଟା ଆମେ ସମସ୍ତେ ନେବା। ଆଉ ଯୁବପିଢ଼ିମାନଙ୍କର ବି ଏହା ଦାୟିତ୍ୱ ରହୁଛି ଯେ କି ଆମେ କେମିତି ମାନେ ଏଇ ଏଜ୍ରେ ଯେତେବେଳେ ଆମେ କାହା ଉପରେ ନିର୍ଭର ନ ହେଇକି ନିଜେ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି ଆମେ କେମିତି ନିଜର ଦେହଟାକୁ, ନିଜର ଶାରୀରିକ ମାନସିକ ମାନେ ସମୟଟାକୁ କେମିତି ଗୋଟେ ମାନେ ବଞ୍ଚେଇ ପାରିବା, କେମିତି ତାକୁ ଆହୁରି ଭଲସେ ଚଳିପାରିବା, ସେ ଜିନିଷଟାକୁ ଚିନ୍ତା କରିବେ। ତ ଜେଜେ, ଆଉ ଗୋଟେ ଜିନିଷ ମୁଁ ଜାଣିପାରିଲି, ଆପଣ ସ୍ନେହୀ ସମାଜର ବି ଜଣେ ମେମ୍ବର ଅଛନ୍ତି। ସ୍ନେହୀ ସମାଜଟା କ'ଣ, ମାନେ ସିଏ ବି ଏମିତି କିଛି ଗୋଟେ ବରିଷ୍ଠ ନାଗରିକ ଭଳିଆ ନା?
ସ୍ନେହୀ ସମାଜ ଗୋଟେ ଅଲଗା ଜିନିଷ। ଏଇ ଭୁବନେଶ୍ୱର ସିଟିରେ ସ୍ନେହୀ ସମାଜ 68 ମସିହାରେ ତିଆରି ହେଇଥିଲା, 1968ରେ। ଯେତେବେଳେ ସୃଷ୍ଟି ହେଇଥିଲା, ସେ ଗୋଟେ ସାମାଜିକ ସେବା କରିବା ପାଇଁ ତିଆରି ହେଇଥିଲା। ଯେଉଁ ସାମାଜିକ ସେବା ଗୋଟେ ନିର୍ଦ୍ଦିଷ୍ଟ ପରିସର ଭିତରେ ରହିଥିଲା, ଜାତି ଭିତ୍ତିକ ଥିଲା ସିଏ। ଏବେ ମଧ୍ୟ ତା'ର ସଭ୍ୟ ବା ସଭ୍ୟା ହେବା ପାଇଁ ଜାତିର ଆବଶ୍ୟକତା ଅଛି। ମୁଁ ଜାତି ପ୍ରୀତିର ହେଲେ ମଧ୍ୟ ଆକୁ ଆଉ ଜାତି ଭିତରେ ଯେଉଁ ଗଣ୍ଡି ଭିତରେ ପୂରେଇକି ରଖିବାକୁ ମଧ୍ୟ ମୁଁ ଚାହୁଁନି। କିନ୍ତୁ ଗୋଟେ ଜାତିଭିତ୍ତିକ ରହିବା ଦ୍ୱାରା ଆର କିଛି ଗୋଟେ ଉପକାର କ'ଣ ଏଇଆ ଯେ ସମସ୍ତେ କିଛି ଗୋଟେ ଶୃଙ୍ଖଳା ମାନିକି ରହିବେ। ପ୍ରତ୍ୟେକ ଜୀବନର ଗୋଟେ ଶୃଙ୍ଖଳା ଦରକାର ଏବଂ ଆ ମାଧ୍ୟମରେ ସମାଜରେ କିଛି ସେବା କରିବା ଦରକାର।
ଏଇଟା ମାନେ କେଉଁ ଜାତି ଦ୍ୱାରା ଆରମ୍ଭ ହେଇଥିଲା?
ଏଇଟା କେବଳ ତେଲିମାନଙ୍କ ଦ୍ୱାରା ହେଇଥିଲା। ଏବେ ମଧ୍ୟ ଚାଲିଛି ସେଇ ତେଲିମାନେ, ଅନ୍ୟ ଲୋକ ହେଇପାରିବେନି।
ଠିକ୍ ଅଛି।
ଏବଂ ତାର ଯେଉଁ ସଂସ୍ଥା ରେଜିଷ୍ଟ୍ରି ବି ହେଇଥିଲା, ରେଜିଷ୍ଟ୍ରି ହେଇକି ଆମର 68 ମସିହାରୁ ଚାଲିଛି। ମୁଁ ବି ତାର କର୍ମକର୍ତ୍ତା ରହିଥିଲି ବେଶ କିଛି ଦିନ, ତାର ଜେନେରାଲ ସେକ୍ରେଟାରୀ ବି ଥିଲି 7-8 ବର୍ଷ। ଏବେ ମଧ୍ୟ ତାର କର୍ମକର୍ତ୍ତା ଯଦି ନୁହଁ, ତାଙ୍କର ଆଡ଼ଭାଇଜର। କିନ୍ତୁ ଇଏ ଗୋଟେ ସ୍ନେହୀ ସମାଜ ଏମିତି ଗୋଟେ ସଂସ୍ଥା, ଏ ଭୁବନେଶ୍ୱର ଭିତରେ ସୀମିତ ସିଏ, ଏବଂ ଏହି ସଂସ୍ଥା ମାଧ୍ୟମରେ ବିଭିନ୍ନ ସାମାଜିକ କଲ୍ୟାଣ କାମ ହାତକୁ ନିଆଯାଏ। ସେଥିରେ ସ୍ୱାସ୍ଥ୍ୟ ସେବା, ହେଲ୍ଥ କ୍ୟାମ୍ପ କରିବା, ହେଲ୍ଥ ଆୱାରନେସ୍ କ୍ୟାମ୍ପ କରିବା, କେଉଁଠି ଡାକ୍ତରଖାନାରେ କାହାକୁ ଟିକେ ସାହାଯ୍ୟ କରିବା, ଏସବୁ ସ୍ୱାସ୍ଥ୍ୟଗତ, ଏବଂ ପିଲାମାନଙ୍କୁ କେମିତି ତାଙ୍କୁ ଡେଭଲପ୍ କରିବା, ତାଙ୍କର ପରୀକ୍ଷାରେ କି ଫାଷ୍ଟ ହେଇଛି ସେଇ ଜାତିର ପିଲା, ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା। ତାପରେ ଏବେ ସବୁ ହେଇଗଲାଣି ଯେ ଯିଏ ଚାହୁଁଛି ଆମର ସେଠି ସଂସ୍ଥା ଭିତରେ ଯେ ସ୍ୱର୍ଣ୍ଣ ପଦକ କାହାକୁ ଦେବ, ସେଥିରେ ଜାତି ରଖିବାକୁ ଚାହୁଁନି, ସେଇଟା ବି। ତେଣୁ ଜାତି ବର୍ତ୍ତମାନ ଟିକେ ଟିକେ ସେ ସଂକୀର୍ଣ୍ଣ ମନୋଭାବରୁ ସେଇଟା ବାହାରକୁ ଟିକେ ଟିକେ ଆସିଲାଣି ଯେ ଅନ୍ୟ ଜାତିର ପିଲା ହେଲେ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦିଆଯାଉଛି ବା ପ୍ରୋତ୍ସାହନ ଦିଆ, ମେମ୍ବର ହେଇପାରିବେନି, ସଦସ୍ୟ ହେଇପାରିବେନି।
ସେମାନେ ମିଶି
ଏବଂ ସେଇ ଜାତିର ଲୋକଙ୍କ ଭିତରେ ଯେଉଁ ଥିଲା ବିବାହର ପ୍ରସ୍ତାବ, ଏବେ ସେ ବି ହୁଗୁଳା ହେଇଗଲାଣି, ଅନ୍ୟ ଜାତିରେ ମଧ୍ୟ ବାହାଘର ଆରମ୍ଭ ହେଲାଣି। ଏସବୁ ଜିନିଷ ଧୀରେ ଧୀରେ ଏପଟ ସେପଟ ହେଉଛି, ତାକୁ ଗ୍ରହଣ କରିବାକୁ ପଡ଼ିବ। ତ ମୋଟାମୋଟି ଭାବରେ ଏଇ ସଂସ୍ଥାର ଗୋଟେ ସ୍ୱତନ୍ତ୍ର ବିଲ୍ଡିଂ ଅଛି, ଅଫିସ୍ ଅଛି, କାର୍ଯ୍ୟାଳୟ ଶବର ସାହି କଳ୍ପନା ଏରିଆରେ, ବହୁତ ବଡ଼ କାର୍ଯ୍ୟାଳୟ। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇକିଣି ସମାଜର ସେବା କରିବା ପାଇଁ ସବୁ ଗୋଷ୍ଠୀର ଏଥିରେ ଏମିତି ଏଇଟା ଅଛି, ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଷ୍ଠୀ, ତାଙ୍କର ସେବା କେମିତି ଭଲରେ ହେଇପାରିବ, ଛାତ୍ରଛାତ୍ରୀମାନଙ୍କର ଗୋଷ୍ଠୀ ତାଙ୍କର କେମିତି ଭଲ ହେଇପାରିବ, ଯୁବଗୋଷ୍ଠୀର କେମିତି ଉନ୍ନତି ହେଇପାରିବ, ଭଲ ହେଇପାରିବ। ସବୁ ଯେ ରାତାରାତି ପରିବର୍ତ୍ତନ ହେଇଯିବ ସେବେ ସମ୍ଭବ ନୁହେଁ।
ବିଲକୁଲ ୱାର୍ଲଡରେ ସମ୍ଭବ ନୁହେଁ। ଆଉ ଏ ସାଧାରଣ ଗୋଟେ ସଂସ୍ଥାରେ କ'ଣଟା ହେଇଯିବ? କିନ୍ତୁ ସେ ସଂସ୍ଥାଟା ପ୍ରଥମ ସଂସ୍ଥା, ଏବେ ବି ଆଉ ଏମିତି ସଂସ୍ଥା ଗୋଟେ ମିଳିବନି, ଏ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ନାହିଁ, ଯେ ଶୃଙ୍ଖଳିତ ସଂସ୍ଥା ଲୋକଙ୍କର ପାଇଁ, ଜାତିଭିତ୍ତିକ ହେଉ ବା ଅନ୍ୟ ଜାତିରେ ବି ହେଉ, ସେବା କରିବା ପାଇଁ। ସେବାର ସଂଜ୍ଞା କୌଣସି ବାଉଣ୍ଡାରୀ ଭିତରେ ନାହିଁ, ସେବା ବାଉଣ୍ଡାରୀ ବାହାରକୁ ପଳାଏ। ତେଣୁ ଏ ସବୁ ଗୋଷ୍ଠୀର ଲୋକଙ୍କର ସେବାରେ ଏଇଟା ଲାଗନ୍ତି। ତା ଭିତରେ ଗୋଟେ ବରିଷ୍ଠ ନାଗରିକ ଗ୍ରୁପ୍ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ।
ତ ଆପଣ ଆମର ଆଗାମୀ ଯେଉଁ ଯୁବପିଢ଼ିଙ୍କୁ ବା ଆମ ଜେନେରେସନକୁ କ'ଣ ମାନେ ଏମିତି ଆଡ଼ଭାଇସ୍ ଦେବାକୁ ଚାହିଁବେ, ଯେମିତିକି ଆମେ ଗୋଟେ ମାନେ ସଠିକ୍ ବାଟରେ ଯିବୁ? ଆଉ
ଆଗାମୀ ଯୁବପିଢ଼ିକି ମୁଁ ଏତିକି କହିବି, ସମାଜ ବଦଳି ଯାଇଛି। ଆମେ ଯେଉଁ ସମୟର ଯୁବକ ଥିଲୁ, ଯେଉଁ ସମୟକୁ ଦେଇକି ଅତିକ୍ରାନ୍ତ କରିକି ଏଠିକି ଆସିଛୁ, ଏବିକାର ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ଅଲଗା। ଆରି ଭିତରେ ଥାଇକି ମଧ୍ୟ ଆମେ ଚାକିରି ପଛରେ ନ ଗୋଡ଼େଇକିନି ବର୍ତ୍ତମାନ ରୋଜଗାର କରିବାର ରାସ୍ତାକୁ ଆମକୁ ନିଜକୁ ନିଜେ ବାହାର କରିବାକୁ ପଡ଼ିବ ଏବଂ ସଠିକ୍ ଉପାୟରେ ଆମେ ରୋଜଗାର କରିବା। ତା ମାନେ ନୁହେଁ ରୋଜଗାର କରିବା ମାନେ ଆମେ ଅନ୍ୟାୟର ବଶବର୍ତ୍ତୀ ହେଇ କିଛି ରୋଜଗାର କରିବା। ଇଏ ହେଲା, ଯେହେତୁ ଆଜି ଆମେ ବରିଷ୍ଠ ନାଗରିକମାନଙ୍କ ବିଷୟରେ ଆଲୋଚନା ମୁଖ୍ୟ ଭାବରେ କରିଛେ, ତାଙ୍କର ଯୁବଗୋଷ୍ଠୀମାନେ ନିଜେ ନିଜର ରୋଜଗାରକ୍ଷମ ହେଇ ନିଜେ ଚଳେଇକିଣି ପିତାମାତା ଯିଏ ତାଙ୍କୁ ମଣିଷ କରିକି ଜନ୍ମ ଦେଇକି ସଂସାରକୁ ଆଲୋକ ଦେଖେଇଛି, ଅନ୍ତତଃ ସେ ସବୁବେଳେ ତାଙ୍କମାନଙ୍କର ହେଳା ଏମିତି ନ କରନ୍ତୁ।
ଆଉ ଆଶା କରୁଛୁ ଆପଣ ସମସ୍ତଙ୍କୁ ଜେଜେବାପା ଯାହା କହିଲେ ଆପଣ ସେଟାକୁ ବୁଝିବେ, ଭଲସେ ପାଳନ କରିବେ। ଆଉ ସମୟ ଥିଲେ, ସଂଯୋଗ ଥିଲେ ଆମେ ପୁଣି ଥରେ ଜେଜେବାପାଙ୍କ ସହିତ ଆଉ ଥରେ ଦେଖା ହେବା। ତ ଏତିକିରେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।